ସେମାନଙ୍କ ପାଇଁ ଓକିଲ ସମ୍ପ୍ରଦାୟ ଭିତରେ କିଛି କହିବାର ଅଛି, କିଛି ଦାବି ଅଛି ନା ନାହିଁ? ସେତିକ ଯଦି ଆମେ ନ କରିପାରୁଛୁ, କରିପାରୁନୁ ବୋଲି ଏପର୍ଯ୍ୟନ୍ତ କରାଯାଇ ପାରିନି ବୋଲି ଆମେ ଚାରିଜଣ ଗଲୁ ବୁଝିବା ପାଇଁ ସେଠିକା ଅବସ୍ଥା, ଏବଂ ସେଠିକା ଅବସ୍ଥା ବୁଝିକିରି ଆସିକିରି ଆପଣଙ୍କୁ ଜଣାଉଛୁ, ସମସ୍ତେ ଯେପରି ଜାଣିପାରିବେ। ସେ ସବୁ ଲେଖିକି ଦେଇଛୁ ଯେ ସମସ୍ତେ କହୁଛନ୍ତି ନର୍ମାଲ ସିଚୁଏସନ, କିନ୍ତୁ ଡିସି ଜଜ୍ ମଧ୍ୟ ସେୟା କହିଲେ। ଡିସି ଜଜ୍ ଦୁଃଖ କଲେ ଯେ ସେମାନେ ବେଲରେ ଆସିପାରୁନାହାନ୍ତି, ଜେଲରେ ରହିଛନ୍ତି କି ସିଚୁଏସନ ନର୍ମାଲ। ସେ କହିଲା ବେଳକୁ ନର୍ମାଲସିର ମାନେ କ'ଣ? କଚେରୀ କାମ ତ ଚାଲିପାରୁନାହିଁ, ମହକିଲେ ଆସୁଛନ୍ତି, ଫେରି ଯାଉଛନ୍ତି, ଓକିଲ ତ ଯାଇକିରି ଜେଲରେ ଅଛନ୍ତି, ନର୍ମାଲସିର ମାନେ କ'ଣ? ଆମେ ଏମିତି ଅଛି, ଠିଆ ହେଇଛେ ନର୍ମାଲ, କିନ୍ତୁ ଆମେ ଯୋଉ କାର୍ଯ୍ୟ କରିବା କଥା ସେ କାର୍ଯ୍ୟ ହେଇପାରୁନାହିଁ, ସେଇଟା ହିଁ ଦୁଃଖ। ବେଲ ଆସିପାରୁନାହାନ୍ତି କ'ଣ ପାଇଁ ହେଉଛି, ବହୁ କାରଣ ଅଛି ତାର। ସେ କ'ଣ କିଛି କାରଣ ନାହିଁ। ବେଲ ଦେଇଦେବା କଥା, ବେଲ ତଳ କୋର୍ଟ ଦେଇଦେବା କଥା, ଡିସି ଜଜ୍ ଦେଇଦେବା କଥା, ହାଇକୋର୍ଟ ଦେଇଦେବା କଥା। ହାଇକୋର୍ଟରେ ପଡ଼ିଛି ଯେହେତୁ ସେ କହିଲେ ସୁପ୍ରିମକୋର୍ଟରେ ଯେହେତୁ କିଛି ବ୍ୟବସ୍ଥା କରାଯାଉଛି, ସେମାନେ ସୁପ୍ରିମକୋର୍ଟ ତାଙ୍କର ବ୍ୟବସ୍ଥା କରୁଛନ୍ତି କ'ଣ ନେଇକିରି, ଏ ତାଙ୍କର ସୁପ୍ରିମକୋର୍ଟର ବ୍ୟବସ୍ଥା ହେଉଛି ହାଇକୋର୍ଟଟା ହବ କି ନାହିଁ ସମ୍ବଲପୁରରେ, ଏଇଟା ହେଲା ପ୍ରଶ୍ନ। ସେଥିପାଇଁ ଇଏ ଗଣ୍ଡଗୋଳ ଚାଲିଛି ସେଠି। ସେ ଯେହେତୁ ଅଛି, ସେ ମ୍ୟାଟରଟା ଅଛି, ସେଥିପାଇଁ ସେମାନେ ତଳ କୋର୍ଟରେ ମଧ୍ୟ ଦଉନାହାନ୍ତି କି ହାଇକୋର୍ଟରେ ମଧ୍ୟ ତାଙ୍କୁ ବେଲ ମିଳୁନାହିଁ। ବେଲ ନ ମିଳିବା ଯୋଗୁଁ ସମସ୍ତେ ଅସୁବିଧା ଭୋଗ କରୁଛନ୍ତି। କନଷ୍ଟିଟ୍ୟୁସନର ଆର୍ଟିକଲ 21 କୋଉଠି ମନା କରୁନି, ସୁପ୍ରିମକୋର୍ଟ କୋଉଠି କହିନାହିଁ ଯେ ତମେ ବେଲ ଦିଅ ନା ବୋଲିକିରି, ତମେ ଡିସାଇଡ କର। ତେଣୁ ଆମେ ଯଦି ଡିସାଇଡ ନ କରିପାରିଲୁ ଡିସି ଜଜ୍ ପର୍ଯ୍ୟନ୍ତ, ହାଇକୋର୍ଟ ପର୍ଯ୍ୟନ୍ତ, ତାହେଲେ କହିବା କାହାର ଦୁଃଖ, କାହାର ଲଜ୍ଜା? ପେଣ୍ଡିଂ ଅଛି।